ନଗେଇଖିଆ କ'ଣ ତମର? ଡାଲି, ଶାଗ ଭଜା। ଖାଇସାଇଲୁ? ଖାଇନୁ, ଖାଇବୁ। ସାଙ୍ଗମାନେ, ମୋର ଏଠି ଭାତ ଫୁଟିଗଲାଣି। ନଗେଇଖିଆ କ'ଣ କରିବି? ଆମର ଖାଲି ଭାତ ହେଇଛି, ନଗେଇଖିଆ କ'ଣ ହବ ଆଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ଗାଳି ସାରି ଡାଲି ଟିକେ ବସେଇଛି। ଡାଲି ଛୋଟ ଛୋଟ ଆଳୁ ଥିଲା, ଡାଲି ଯାହା ଯେତିକି ଥିଲା ସେଇଆକୁ ଡାଲି ଟିକେ କରିଦେଲି। ଗଛରେ ଶାଗ ଦୁଇଟା କଅଁଳିଛି, ସଜନା ଶାଗ, ସେଇ ଶାଗକୁ ନେଇଗଲି। ବାଛିନି, ବାଛିବି ଶାଗ। କାଲି ବି ଭଜା ହେଇଗଲା, ଆଜି ବି ସେଇ ଶାଗ ଭଜା କରିବି। ଆଳୁ ଦୁଇଟା ଥିଲା, ଆଳୁ ଭର୍ତ୍ତା କରିଥାନ୍ତେ, ଆଳୁ ତ ହେଲାନି, ଯାହା ଥିଲା ତ ଡାଲିରେ ପକାଇଦେଲି। ଡାଲି ଶାଗ ଭଜା କରିଦେବି। ଯାଉଛି ପିଲାମାନଙ୍କୁ ଟିକେ ଗାଧେଇ ଦେବି। ଆଉ ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଭାତ ଗାଳି ସାରି ଡାଲି ବସେଇଛି। ଡାଲି ଏଠି ଫୁଟିଗଲାଣି। ଶାଗ ଏତିକି ଆଣିଛି, ଆକୁ ଯାଉଛି ବାଛି ବୁଛି ଦେବି, ଶାଗ ଦୁଇଟା ଭାଜିଦେବି। କାଲି ଶାଗ ଭଜା ହେଇଥିଲା, ଆଜି ବି ଶାଗ ଭଜା ହେବ। ଭାତ ଗାଳିଲା ଭିତରେ ଚୁଲି ଏଠି ଛାଡ଼ିଗଲା। କାଲି ନିପିଲା ବେଳେ ଭଲକି ମିଶିକି ଟିକେ ନିପିଦେବା। ଆଉ ଆଜି ସାଙ୍ଗମାନେ ସଜନା ପତ୍ରକୁ ଟିକେ ଗୁଣ୍ଡି ଗୁଣ୍ଡି କରି କାଟି ଦେଇଥିଲି। ଦେଖିବା କେମିତି କ'ଣ ଭଜା ଲାଗୁଛି। ସବୁଦିନ ସାଙ୍ଗମାନେ ସେମିତି ଦୁଇକିରି ଶାଗ ଭାଜି ଦେଇଥାଏ, ବାଛି ଦେଇଥାଏ। ଆଜି କିନ୍ତୁ ଗୁଣ୍ଡି ଗୁଣ୍ଡି କରି କାଟିଦେଲି ଟିକେ। ବଡ଼ ବଡ଼ ଡେମ୍ଫ ରହିଯାଉଛି ନା, ଆଜି ଟିକେ ଗୁଣ୍ଡି ଗୁଣ୍ଡି କରି କାଟି ଦେଇଥିଲି। ଆଉ ଏଠି ଭଜା ଲଙ୍କା ରଖିଛି, ପିଆଜ ରଖିଛି, ଡାଲିଟା ବଘାରିଦେବି। ଡାଲି ହେଇଯାଇଛି।
ଖାଇଦେ।
ସାଙ୍ଗମାନେ ଦେଖନ୍ତୁ ବିଲେଇ, ପୁଷି ବିଲେଇ। ସାଙ୍ଗମାନେ, ମେଘ ଘଡ଼ଘଡ଼ି ଧୁମାଳ ଉଠେଇକି ଆସିଲାଣି। ଧାନ ତ ଆମର ଶୁଖିଲାନି। ସକାଳେ କାଉଁଳିଆ ପାଗ ଟିକେ ଦେଖେଇଲା, ସେଥିଲାଗି ଧାନ ଆଜି ଶୁଖିଲାନି, ଦେଢ଼େଇ ହେଇକି ରହିଲା। ଆଉ ଥରେ ଯେଉଁ ଧାନ ଶୁଖେଇଥିଲୁ, ସେ ଏକା ଦିନକରେ ଶୁଖି ଯାଇଥିଲା। ଖରା ଟିକେ ଟାଣ ଖରା ଥିଲା, ପୁରା ଦିନକ ଭିତରେ ଧାନ ଶୁଖି ଯାଇଥିଲା। କାଲି ପଛେ ନହେଲେ ଶୁଖିବ ଖରା ହେଲେ। ଦେଢ଼େଇ ଧାନ ହେଇକି ରହିଲା ତ। ଆଉ ଗୋଟେ କଥା ସାଙ୍ଗମାନେ, ସେ ତ ଆଜି କାମକୁ ଗଲେନି, ଘରେ ଶୋଇଛନ୍ତି। ଏଠି 2-3 ଦିନ ହେଲା ଯାଉନାହାନ୍ତି କାମକୁ। ଆଉ ଯାହା ପଇସା ଥିଲା ଆମ ଉପରେ, ତାଙ୍କ ପଇସା ସେ ଥରକୁ ଦୁଇଥର ଆସିଥିଲେ ମାଗିବା ପାଇଁ। ଖରାପ ଲାଗୁଛି ପାଞ୍ଚ ଲୋକଙ୍କ ଆଗରେ ପଇସା ମାଗିଲେ, କାହିଁକିନା ସେ କାମଟା ଠିକାରେ ନେଇ ଆସିଥିଲେ ନା, ଆଉ ଜବାବ କରିକି ନେଇଛନ୍ତି ମାନେ ପଇସା ଦେବାକୁ ପଡ଼ିବ। ଆଉ ସିଏ ତ ଅଳ୍ପ ବହୁତ ଦେଲେ, ଆଉ ତ ଦେଲେନି। ଆଉ ଯାହା ଯେମିତି ଲୋକଙ୍କୁ ଦେଲେ, ଲାଷ୍ଟକୁ ହାତରୁ ଦେବାକୁ ପଡ଼ୁଛି। ଆଉ ସେ ଯେତେବେଳେ ଆସୁଛନ୍ତି ମାଗିବା ପାଇଁ, ଇଏ ଶୁଣୁନାହାନ୍ତି, କହୁଛନ୍ତି ମୋ ପାଖରେ ପଇସା ନାହିଁ, କାମ ବି ଇଚ୍ଛା ନାହିଁ, ମୁଁ ତ ଯାଇନି କୁଆଡ଼େ, ମୋ ପାଖରେ ପଇସା ନାହିଁ, ମୁଁ କେଉଁଠୁ ଆଣିଦେବି, ତୁ ବହିରୁ ଉଠେଇକିରି ଆଣି ତାଙ୍କ ପଇସା ଦେ। ଆଉ ବାଧ୍ୟ ହେଇ ଆଣିକି ଦେବାକୁ ପଡ଼ିଲା, କାହିଁକିନା ଯାହା ପଇସା ଅଛି ତାଙ୍କ ଦେହଟା ଟିକେ ଖରାପ, ଥରକୁ ଦୁଇଥର ମାଗିବାକୁ ଆସିଲେ ମୋତେ ତ ଭଲ ଲାଗେନି।
ଭିତର ଥାଉ ପଛକୁ। ଦେଖାଯାଉନାହିଁ।
ଏଗୁଡ଼ାକ ଥୋଇ ଦେଇଛି ଏଇ।
ନିଦ ଭାଙ୍ଗିଗଲା। ଏଇ ସେଇଠିଆ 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 ସେଇଠିଆ। ମେଘ ଉଠେଇକି ଆସି ଶୁଖିଲା ଘଡ଼ଘଡ଼ି ମାରୁଛି, ଝିପି ଝିପି ବର୍ଷା ବି ପକେଇଲା। ଆଉ ଏ ସେମିତି କାଇଁ ହଉଛୁ? ସେମିତି କଣ ହନ୍ତି? ଘଡ଼ଘଡ଼ି ମାରୁଛି, ଦେଖିଲୁ କେମିତି? ନାଇଁ, ଶୁଖିଲା ଘଡ଼ଘଡ଼ି ମାରୁଛି। ଶୁଖିଲା ଘଡ଼ଘଡ଼ି ମାରୁଛି। ପଢିଲୁନୁ? ଆଁ? ଦିଦି କଣ ପାଠ ଦେଇ ଯାଇଥିଲେ? ବେବି, ବସିକିରି ପଢେ। ଯାଉଛ ଘରକୁ? ସାଙ୍ଗମାନେ, ଏଠି ଆମର ଦୋକାନରୁ ଆଳୁ ଆସିଲା, କାହିଁକିନା ଗାଧୁଆବେଳେ ଅଳ୍ପ ଆଳୁ ଥିଲା, ସେଇ ଆଳୁକୁ ଡାଲି କରିଦେଇଥିଲି। ଏଇଠି ଆଳୁ ଆଣିଲେ। ଆଉ ଇଏ ଡାଲି ଗାଧୁଆବେଳେ ଥିଲା, ଅଧା କରିଥିଲି ଆଉ ଅଧା ରଖିଥିଲି ରାତି ପାଇଁ। ଲଙ୍କା ଆଣିଲେ ଆଉ ଜିରା ବି ଆଣିଲେ, ଡଭା ସବୁ ରଖିଦେଲିଣି। ସୋରିଷରେ ସାଙ୍ଗମାନେ ଗୋଟେ ପିନି ବାହାରିଲା। ମୁଁ ପ୍ୟାକିଂ ସୋରିଷ ଥିଲା, ଏଇଟାରେ ଜରି ବି ଅଛି। ପ୍ୟାକିଂ ସୋରିଷ, ତା ଭିତରେ ଗୋଟେ ପିନି ବାହାରିଲା। ମୁଁ ଦେଖିଦେଲି, କାଢ଼ିଦେଲି, ନହେଲେ ଫୁଟଣରେ ଡାଲିରେ ପଡ଼ିଯାଇଥାନ୍ତା, ତଣ୍ଟିରେ ନାଗିଥାନ୍ତା ପିନ୍ଟା।
ପିନ୍ଟା।
ସୋରିଷରେ, ପ୍ୟାକିଂ ସୋରିଷରେ ବି ପଶିଯାଇଛି ପିନ୍। ଯାଉଛି ଏଥର ଡାଲି ବସେଇଦେବି। ରାତି ଆମର ହେବ ଡାଲି ଆଳୁ ଭର୍ତ୍ତା। ଆଉ ସାଙ୍ଗମାନେ, ଆଜି ଆମର ମୁଢ଼ି ଚୁଡ଼ା ନାହିଁ ବୋଲିକିରି ଚାଉଳ ଦୁଇଟା ଭାଜିଦେଲି, ଚାଉଳ ଭଜାରେ ଚାହାରେ ପକେଇ ପିଇ ବୋଲିକିରି।
ଚାଉଳ ଭଜା ଭଲ, ଜମା ଜାଣିନ।
ଏ ଚାଉଳଟା ଟିକେ ଭଲକିରି ଫୁଟୁନି। ଚାଉଳ ଭଜାଟା ଭଲସେ ଫୁଟିଲେ ମୁସୁ ମୁସୁ ଲାଗେ, ନାଗି ଯାଉଛି।
ଚାଉଳ ଫୁଟୁନି।
ହଁ, ଫୁଟୁ ନାହିଁ ଭଲ।
ହଁ, ନହେଲେ ଭର ଭର ହେଇ ଫୁଟେ, ମୁଢି ଭଳି ହବ, ଜମା ଫୁଟୁନାହିଁ। ସବୁ କଣ ହେଲା, ମିଠା ଲାଗିବ।
ଶନିବାର ଖାଆନ୍ତିନି ନା? ମଙ୍ଗଳବାର ଖାଆନ୍ତିନି ନା? ଗୁରୁବାର ତ ଖାଆନ୍ତିନି ଜାଣିକିରି। ହଁ।